ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କର ଆଉ ଏକ ଚମତ୍କାର କାହାଣୀ ଶେଷ ଯାଏଁ ଶୁଣନ୍ତୁ। ନିଶ୍ଚିନ୍ତ ଭାବେ ପ୍ରଭୁ ଜଗନ୍ନାଥଙ୍କର ସତ୍ୟ ଘଟଣାଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଅସୀମା କୃପା ଆପଣଙ୍କୁ ମିଳିବ। ଏବେ ଭିଡ଼ିଓଟି ଆରମ୍ଭ କରିବା। ପୁରୀ ଜିଲ୍ଲାର ନୀଳମଣି ଦାସ ପୁରୀ ଜିଲ୍ଲାରେ ଗୋଟେ ଛୋଟିଆ ଗ୍ରାମରେ ବାସ କରନ୍ତି। ଆଉ ତାଙ୍କର ପରିବାର କହିଲେ ତାଙ୍କ 10 ବର୍ଷର ପୁଅ ଜଗା ଆଉ ସିଏ ନିଜେ। ହଁ ଦର୍ଶକ ବନ୍ଧୁ, ପିଲାଟି ଦିନରୁ ଜଗା ତା ମାଆକୁ ଦେଖିନି, ଆଉ ସେଇଥିପାଇଁ ପିଲାଟି ଦିନରୁ ତା ବାପାକୁ ନିଜଠାରୁ ଅଧିକ ଭଲ ପାଏ ଜଗା। ନୀଳମଣି ଭାରି ଗରିବ। ତାଙ୍କର ପେସା କହିଲେ ଘର ଘର ବୁଲି ମୂଲ ଲାଗିବା। ସେଇଥିରୁ ଯାହା ବି ପଇସା ମିଳେ ସିଏ ବାପ ପୁଅ ଦୁଃଖେ ସୁଖେ ଚଳିଯାଆନ୍ତି। ଆଉ ନୀଳମଣି ଥିଲେ ଜଣେ ପ୍ରଭୁ ଜଗତର ନାଥ ଶ୍ରୀଜଗନ୍ନାଥଙ୍କର ବଡ଼ ଭକ୍ତ। ସେ ପ୍ରତ୍ୟେକ ଦିନ ସକାଳୁ ଉଠି ପ୍ରଭୁ ଜଗନ୍ନାଥଙ୍କ ପୂଜା କରନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଭକ୍ତ ଭଗବାନଙ୍କର ଭାବକୁ ଭଲ ଭାବରେ ଜାଣିବାକୁ ହେଲେ ସତ୍ୟ ଘଟଣାଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରଭୁ ଜଗନ୍ନାଥଙ୍କର ଅନେକ ଏହିଭଳି ସତ୍ୟ ଘଟଣା ଗୁଡ଼ିକ ଆପଣମାନେ ଦେଖିବାକୁ ବା ଶୁଣିବାକୁ ପାଇବେ ଆମ ଚ୍ୟାନେଲରେ। ପ୍ରଭୁଙ୍କୁ ସବୁ ଦୁଃଖ ଜଣାଇ କାମକୁ ବାହାରି ପଡ଼ନ୍ତି। ଏମିତିରେ କିଛି ଦିନ ବିତିଗଲା। ତାପରେ ଜଗା ଆସି କହିଲା, ବାପା, ଆଉ 2 ଦିନ ପରେ ରଥଯାତ୍ରା, ସାଙ୍ଗମାନେ ସବୁ ବାହାରିଛନ୍ତି ରଥ ଦେଖିବା ପାଇଁ ପୁରୀ ଯାଇ ପ୍ରଭୁଙ୍କ ରଥଯାତ୍ରା ଦେଖିବେ ବୋଲି। ତୁମେ ମୋତେ କିଛି ପଇସା ଦିଅ ବାପା, ମୁଁ ବି ପୁରୀ ଯିବି ଏବଂ ରଥଯାତ୍ରା ଦେଖିବି। ପୁଅଠାରୁ ଏମିତି ଶୁଣିବା ପରେ ନୀଳମଣି କହିବାକୁ ଲାଗିଲେ, ନା ନା, ତୁ ଏ ଗାଁ ରଥଯାତ୍ରା ଛୁଇଁ ଦେଇକି ଆସ, ତୁ ପୁଣି ଛୋଟ ପିଲାଟେ, ପୁରୀରେ ଯାଇ କ'ଣ କରିବୁ, ଗହଳି ଭିତରେ ବାଟ ଚାଲିପାରିବୁ ନାହିଁ। ସେ ସାଙ୍ଗ ପିଲା ଯିଏ ଯାଉଛି ଯାଉ, ତୁ ଆମର ଯିବୁନି ମାନେ ଯିବୁନି। ହେଲେ ଜଗାର ଗୋଟିଏ ଜିଦ୍, ସିଏ ପୁରୀ ଯିବ ମାନେ ଯିବ। କିନ୍ତୁ ବାପା ଜମା ବି ରାଜି ହେଲେ ନାହିଁ। ଆଉ ବାପା ମନା କରିବା ପରେ ଜଗା କିଛି ନ ଖାଇ ନ ପିଇ ଶୋଇପଡ଼ିଲା। ଆଉ ତାପରେ ରାତି ପାଇ ସକାଳ ହେଲା। ବାପା ନୀଳମଣି ସବୁଦିନ ପରି ସେଦିନ ବି କାମକୁ ଚାଲିଗଲେ। ଆଉ ସେଦିନ ଥିଲା ମଧ୍ୟ ରଥଯାତ୍ରା। ବାପା ଯେତେବେଳେ ଘରୁ କାମକୁ ବାହାରିଗଲେ, ଜଗା ଭାବିଲା, ବାପା ତ ଏବେ ଘରେ ନାହାନ୍ତି, ଆଉ ଫେରୁ ଫେରୁ ରାତି ହୋଇଯିବ, ଆଉ ମୁଁ ଏଇ ସମୟ ଭିତରେ ସାଙ୍ଗମାନଙ୍କ ସହିତ ପୁରୀ ଯାଇ ଚାଲି ଆସିବି। ଜଗା ମନେ ମନେ ଏମିତି ଭାବି ପାଖରେ ରଖିଥିବା 200 ଟଙ୍କା ନେଇ ସାଙ୍ଗମାନଙ୍କ ସହ ଚାଲିଗଲା ପୁରୀ। ଆଉ ସେତେବେଳେ ଜଗା ଯେତେବେଳେ ବସରୁ ଓହ୍ଲେଇ ସେଠି ଦେଖେ ତ ଲକ୍ଷେ ଲକ୍ଷେ ଲୋକ। ତାପରେ ଜଗା ମନେ ମନେ ଭାବିଲା, ଆରେ ବାପା ତ ଠିକ୍ କଥା କହୁଥିଲେ। ଆଉ ତାପରେ ଜଗା ସହ ତା ସାଙ୍ଗସାଥିମାନେ ରଥ ଟାଣିବା ସହ ପ୍ରଭୁଙ୍କୁ ଦର୍ଶନ କଲେ। ଠିକ୍ ସେହି ସମୟରେ ଜଗା ସାଥିରେ ଘଟିଗଲା ବହୁତ ବଡ଼ ଘଟଣା। ଜଗା ତା ସାଙ୍ଗମାନଙ୍କ ଠାରୁ କୁଆଡ଼େ ଅଲଗା ହୋଇଗଲା। ସେ ଯେତେ ଖୋଜାଖୋଜି କଲା ପରେ ବି ତା ସାଙ୍ଗମାନଙ୍କୁ କୁଆଡ଼େ ପାଇଲା ନାହିଁ। ଆଉ ଏପଟେ ସନ୍ଧ୍ୟା ହୋଇ ଆସିଲାଣି। ଜଗା ମନେ ମନେ ଭାବିଲା, ମୁଁ ଏବେ ଏକା ଘରକୁ କେମିତି ଯିବି? ହୁଏତ ବାପାଙ୍କ କଥା ମାନିଥିଲେ ଭଲ ହୋଇଥାନ୍ତା, ମୁଁ ଆଜି ଏମିତି ପରିସ୍ଥିତିରେ ପଡ଼ିନଥାନ୍ତି। ତାପରେ ଜଗା ମନେ ମନେ ଭାବିଲା, ମୋ ପାଖରେ ଯେତିକି ପଇସା ଅଛି ମୁଁ ସେଥିରେ ଘରେ ଯାଇ ପହଞ୍ଚିଯିବି। ଏମିତି ମନେ ମନେ ଭାବି ଜଗା ଯେତେବେଳେ ପକେଟରେ ହାତ ମାରିଛି, ହଠାତ୍ ଜଗା ଚିହିଁକି ଉଠିଲା। ସେ ଦେଖିଲା ଯେ ତା ପାଖରେ ଯାହା ବି ପଇସା ଥିଲା ସେ ସବୁ କୁଆଡ଼େ ହଜିଯାଇଛି। ଏମିତି ଦେଖି ଜଗା ଭୋ ଭୋ ହୋଇ କାନ୍ଦି ଗୋଟେ ଜାଗାରେ ଯାଇ ବସି ପଡ଼ିଲା ଆଉ ବାପାଙ୍କ କଥା ଭାବି ଧୈର୍ଯ୍ୟହରା ହୋଇଗଲା। ତାପରେ ସେ ବଡ଼ ଠାକୁରଙ୍କୁ ଗୁହାରି କରି କହିବାକୁ ଲାଗିଲା, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମକୁ ଟିକେ ଦର୍ଶନ କରିବି ବୋଲି ମୁଁ ଏତେ ଦୂରରୁ ଧାଇଁ ଆସିଥିଲି, ହେଲେ ଶେଷରେ ତୁମେ ମୋ ସହ ଏଇଆ କଲ। ମୁଁ ଏବେ କ'ଣ କରିବି ପ୍ରଭୁ? ମୋତେ କିଛି ବୁଦ୍ଧି ବାଟ ଦିଶୁନି ପ୍ରଭୁ, ମୋତେ କିଛି ବୁଦ୍ଧି ବାଟ ଦିଶୁନି। ଏମିତି ପ୍ରଭୁଙ୍କୁ ଗୁହାର କରି କରି ସବୁ କଥା କହିଲା ଜଗା। ଆଉ ତାପରେ ସେ ପ୍ରଭୁଙ୍କ ଲୀଳାକୁ ଦେଖ, ଜଗା ବସିଥିବା ସ୍ଥାନରୁ ହଠାତ୍ ଉଠି ଆସିଲା। ଆଉ ତା ପାଦ ଦୁଇଟି ଆପେ ଆପେ ବସ୍ ଷ୍ଟାଣ୍ଡ ଆଡ଼କୁ ଟାଣି ହୋଇ ଚାଲିଲା। ଜଗା ମନେ ମନେ ଭାବୁଥାଏ, ଯାଉଛି ବସ୍ ଡ୍ରାଇଭରଙ୍କ ଗୋଡ଼ ତଳେ ପଡ଼ିଯିବି, କାଳେ ସେ ମୋତେ ଟିକେ ସାହାଯ୍ୟ କରିବେ। ଏଇଭଳି ଭାବି ସେ ବସ୍ ଡ୍ରାଇଭରଙ୍କୁ ଯେତେ ନେହୁରା ହେଲା, ତା କୌଣସି ଡ୍ରାଇଭର ତା କଥା ଶୁଣିଲେ ନାହିଁ। ଆଉ ତାପରେ ଜଗା ପୁରା ଭାଙ୍ଗି ପଡ଼ିଲା। ଏପଟେ ସନ୍ଧ୍ୟା ହେବାକୁ ଆସିଲାଣି। ତାପରେ ଜଗା ମନେ ମନେ ସ୍ଥିର କଲା, ଯେମିତି ହେଲେ ବି ବାପା ଘରେ ଆସିକି ପହଞ୍ଚିବା ପୂର୍ବରୁ ମୋତେ ଘରେ ପହଞ୍ଚିବାକୁ ପଡ଼ିବ। ଏବଂ ତାପରେ ଜଗା ଆଉ କିଛି ଉପାୟ ନ ପାଇ ଘରକୁ ଚାଲି ଚାଲି ଆସିବ ବୋଲି ମନସ୍ଥ କଲା। ଆଉ ଏମିତି କିଛି ବାଟ ଯିବା ଭିତରେ ହଠାତ୍ ଗୋଟେ ବସ୍ ଆସି ଜଗା ପାଖରେ ଛିଡ଼ା ହେଲା। ଆଉ ସେଥିରୁ ଓହ୍ଲାଇ ଆସିଲେ ଜଗାର ବାପା। ବାପାଙ୍କୁ ଦେଖି ଜଗା ପୁରା ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ଜଗା ଥାଇ କହିବାକୁ ଲାଗିଲା, ବାପା, ବାପା, ତମେ ଏଠି? ତାପରେ ବାପା ଥାଇ କହିଲେ, ଆରେ ଜଗା, ଜାଣିଛୁ, ଆଜି କାଲି କାମ ଆଜି କାମ କେଉଁଠି ବି ମିଳିଲାନି। ଆଉ ମୁଁ ଯେତେବେଳେ ଘରକୁ ଫେରି ଦେଖେ ତ ତୁ ଘରେ ନଥିଲୁ। ଆଉ ମୁଁ ସାହି ପଡ଼ିଶା ଲୋକଙ୍କୁ ପଚାରିଲି, ସାହି ପଡ଼ିଶା ଲୋକେ କହିଲେ, ମୋତେ କହିଲେ ତୁ କୁଆଡ଼େ ପୁରୀ ଆସିଛୁ ବୋଲି। ଏମିତି ଶୁଣି ମୋତେ ଜମା ଭଲ ଲାଗିଲାନି। ମୁଁ ଭାବିଲି ଘରେ ବା କାହିଁ ବସିବି, ଯାଇ ଟିକେ ପ୍ରଭୁଙ୍କୁ ଦର୍ଶନ କରି ଆସିବି। ସେଥିପାଇଁ ମୁଁ ଚାଲି ଆସିଲି ପୁରୀ। ନୀଳମଣି ପୁଣି କହିବାକୁ ଲାଗିଲେ, ତୁ ବା ତୋ ସାଙ୍ଗମାନଙ୍କ ସହ କୁଆଡ଼େ ଆସିଥିଲୁ? ଆଉ ତୁ କ'ଣ ଏତେ ରାତିରେ ଏଠି ଏକା? ତୋ ସାଙ୍ଗମାନେ ସବୁ କୁଆଡ଼େ ଗଲେ? ତାପରେ ବାପାଙ୍କ ଠାରୁ ଏମିତି ଶୁଣିବା ପରେ ମନ ଦୁଃଖରେ ସବୁ କଥା ବାପାଙ୍କୁ କହିଲା ଜଗା। ଏମିତି ଶୁଣି ବାପା ଟିକେ ହସିଦେଇ କହିବାକୁ ଲାଗିଲେ, ପୁଅରେ, ତୁ କାଳିଆ ଉପରେ ସର୍ବଦା ଏମିତି ଦୃଢ଼ ବିଶ୍ୱାସ ରଖିଥା, ଦେଖିବୁ କେବେ ବି ସେ କଳା ଠାକୁର ତୋର କିଛି ଅସୁବିଧା ହେବାକୁ ଦେବେ ନାହିଁ। ଆଉ ତାପରେ ବାପ ପୁଅ ଆସି ଘରେ ପହଞ୍ଚିଲେ। ଆଉ ବାପା ଘରେ ପହଞ୍ଚି ଜଗାକୁ କହିଲେ, ଜଗା, ତୁ ଟିକେ ଘରେ ଥା, ମୁଁ ବଜାରରୁ ଯାଇ ଟିକେ ଆସୁଛି। ଆଉ କିଛି ସମୟ ପରେ ନୀଳମଣି ଘରକୁ ଫେରିଲେ। ଆଉ ଘରେ ପହଞ୍ଚୁ ପହଞ୍ଚୁ ଜଗାକୁ କହିବାକୁ ଲାଗିଲେ, ଜଗା, ଫେରୁ ଫେରୁ ଟିକେ ମୋତେ ବିଳମ୍ବ ହେଇଗଲା। ତୁ ଆସିଲୁ ଆସିଲୁ ଭାରି ଭୋକ ହେଲାଣି, ତୋତେ ବି ଭାରି ଭୋକ ହେଉଥିବ, ଚାଲ ଖାଇବା ଚାଲ। ଏମିତି ବସି ବାପ ପୁଅ ଖାଇବା ଭିତରେ ବାପା ଖାଇ କହିଲେ, କିରେ ଜଗା, ତୁ ତ ପୁରୀକି ଗଲୁନୁ, ଆଉ ତୋ ସାଙ୍ଗମାନେ ଗଲେ କି ନାହିଁ? ଏମିତି ଶୁଣି ଜଗା ଆଶ୍ଚର୍ଯ୍ୟ ହୋଇ ବାପାଙ୍କୁ ଚାହିଁ ରହିଲା। ଆଉ ତାପରେ ବାପାଙ୍କୁ ଜଗା ସବୁ କଥା କହିଲା। ତାପରେ ବାପା ହଠାତ୍ ଚିହିଁକି ଉଠି କହିବାକୁ ଲାଗିଲେ, ଆଜି ବହୁତ କାମ ଥିବାରୁ ମୁଁ ତ ଏବେ ଘରକୁ ଫେରିଲି, ଆଉ ତୁ ଏସବୁ କ'ଣ କହୁଛୁ? ଏମିତି ଟିକେ ଉପରକୁ ଚାହିଁ ବାପା ନୀଳମଣି ସବୁ କିଛି ବୁଝିପାରି ପୁଅକୁ କହିବାକୁ ଲାଗିଲେ, ପୁଅରେ, ତୁ ଯାହାକୁ ତୋ ବାପା ବୋଲି ଭାବୁଥିଲୁ ସିଏ ଆଉ କେହି ନୁହେଁ, ସେ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ତୋ ଦୁଃଖ ସହି ନପାରି ସ୍ୱୟଂ ନିଜେ ବଡ଼ ଦେଉଳ ଛାଡ଼ି ଚାଲି ଆସିଲେ ତୋତେ ସାହାଯ୍ୟ କରିବା ପାଇଁ। ଆଉ ଏମିତି ଜାଣିବା ପରେ ବାପ ପୁଅ ଭାବବିହ୍ୱଳ ହୋଇ କାନ୍ଦି କାନ୍ଦି ପ୍ରଭୁଙ୍କୁ କହିବାକୁ ଲାଗିଲେ, ହେ ପ୍ରଭୁ, ହେ କଳା ଠାକୁର, ସମସ୍ତେ ଜାଣିଛନ୍ତି ତୁମର ହାତ ନାହିଁ କି ଗୋଡ଼ ନାହିଁ ବୋଲି, ହେଲେ ତୁମେ ଆଜି ପ୍ରମାଣ କରିଦେଲ ମହାପ୍ରଭୁ, ତୁମେ ତୁମ ଭକ୍ତର ଦୁଃଖ ଦେଖିଲେ ତାକୁ ସାହାଯ୍ୟର ହାତ ବଢ଼ାଇ ନିଜେ ବଡ଼ ଦେଉଳ ଛାଡ଼ି, ନିଜେ ବଡ଼ ଦେଉଳ ଛାଡ଼ି ଧାଇଁ ଆସ, ନିଜେ ଧାଇଁ ଆସ ପ୍ରଭୁ, ନିଜେ ଧାଇଁ ଆସ। ତୁମକୁ କୋଟି କୋଟି ଦଣ୍ଡବତ ମହାପ୍ରଭୁ, ତୁମକୁ କୋଟି କୋଟି ଦଣ୍ଡବତ। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କୁ ଯଦି ହୃଦୟର ସହିତ ଆପଣମାନେ ସ୍ମରଣ କରିବେ, ନିଶ୍ଚିନ୍ତ ଭାବେ ପ୍ରଭୁ ଜଗନ୍ନାଥ ଆପଣଙ୍କୁ କୌଣସି ନା କୌଣସି ରୂପରେ ଆସି ସହାୟତାର ହାତ ବଢ଼ାଇବେ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଭୁଲି ନ ଯାଇ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।